ଓମ୍ ଶାନ୍ତି। ସତ୍ୟ ପିତା ପରମାତ୍ମା ଭଗବାନଙ୍କର ସତ୍ୟ ସତ୍ୟ ସତ୍ୟନାରାୟଣ କଥା ଶୁଣି ସତ୍ୟତାର ପ୍ରତିମୂର୍ତ୍ତି ହେବା ପାଇଁ ପୁରୁଷାର୍ଥ କରୁଥିବା ପ୍ରତ୍ୟେକ ମହାନ ଆତ୍ମାମାନଙ୍କୁ, ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ। କଥାରେ ଅଛି, ସତ୍ୟତାର ନାଁ ହଲିବ ପଛେ ବୁଡ଼ିବ ନାହିଁ। ଆଉ ଅସତ୍ୟର ଡଙ୍ଗା ହଲଚଲ ସିନା ହେବ ନାହିଁ, ପରନ୍ତୁ ସିଧାସଳଖ ଭାବେ ବୁଡ଼ି ଯାଇଥାଏ। ସତ୍ୟତାର ଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଯେପରି କେହି ଭୁଲ କରିଥିବା ବ୍ୟକ୍ତିକୁ କୁହାଯାଇଥାଏ କି ସତ ମାନିଯାଅ, ତେବେ ଦଣ୍ଡ କୋହଳ କରିଦିଆଯିବ। ଏବଂ ଯିଏ ନିଜର ଦୋଷକୁ ମାନି ନେଇ ଅନୁତପ୍ତ ହୁଅନ୍ତି, ସେମାନେ ଭବିଷ୍ୟତରେ ଆଉ ଭୁଲ ନ କରିବା ପାଇଁ ପ୍ରତିଜ୍ଞା ମଧ୍ୟ କରିଥାନ୍ତି। ଅର୍ଥାତ୍ ସେମାନଙ୍କର ଚରିତ୍ର ସୁଧୁରି ଯାଇଥାଏ, ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏଠାରେ ଭଗବାନ କହୁଛନ୍ତି, ହେ ମୋର ପ୍ରିୟ ଆତ୍ମିକ ସନ୍ତାନମାନେ, ମୁଁ ସତ୍ୟ ପିତା ତୁମମାନଙ୍କୁ ସତ୍ ଚରିତ୍ରବାନ କରି ସତ୍ୟ ଦୁନିଆ ସ୍ୱର୍ଗର ମାଲିକ କରିବା ପାଇଁ ଆସିଛି। ତେଣୁ ତୁମେମାନେ ସର୍ବଦା ମୋତେ ସତ୍ୟ କଥା କୁହ, ନିଜର ସବୁ କିଛି ମୋତେ ଜଣାଅ, କିଛି ବି ଲୁଚାଅ ନାହିଁ। ଯଦି ସତ୍ୟ କଥା ଶୁଣାଇବ ନାହିଁ, ତେବେ ପାପ ବୃଦ୍ଧି ହୋଇ ଚାଲିବ, ନିଜର ଅକଲ୍ୟାଣ ହିଁ ହେବ। ଭଗବାନ କହୁଛନ୍ତି, ଯେତେବେଳେ ତୁମେମାନେ କର୍ମରୁ ଅତୀତ ଅବସ୍ଥାର ନିକଟବର୍ତ୍ତୀ ହେବ, ସେତେବେଳେ ଏପରି ଅନୁଭବ ହେବ ଯେପରି ସବୁ ବିଘ୍ନ, ସବୁ ପରିସ୍ଥିତି ଆଦି ସମାପ୍ତ ହୋଇଯାଇଛି। କାରଣ କିପରି ବି ପରିସ୍ଥିତି ବା ବିଘ୍ନ ଆସିଲେ ସୁଦ୍ଧା ସ୍ଥିତି ଅବିଚଳିତ ରହିଥାଏ। ବହୁତ ନିର୍ଭୟ ହୋଇଯିବ। ଯେ ପର୍ଯ୍ୟନ୍ତ କର୍ମାତୀତ ସ୍ଥିତି ନ ଆସିଛି, ସେ ପର୍ଯ୍ୟନ୍ତ ପାଞ୍ଚ ବିକାର ରୂପୀ ମାୟାର ତୁଫାନ ବିଘ୍ନ ବହୁତ ହଇରାଣ କରୁଥିବ। ମାୟା ମହାଶକ୍ତିଶାଳୀ। ତୁମେ ଯେତେ ଯେତେ ଶକ୍ତିଶାଳୀ ହେଉଥିବ, ମାୟା ମଧ୍ୟ ସେତିକି ଶକ୍ତିର ସହିତ ତୁମ ପାଖକୁ ଆସିବ, ତୁମ ସହିତ ଲଢ଼େଇ କରିବ। ଅର୍ଥାତ୍ ଭଗବାନଙ୍କ ଠାରୁ ବିମୁଖ କରାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ। ଯଦି ତୁମର ସ୍ଥିତି ଅଚଳ ରହିବ, ତେବେ ତୁମର ବିଜୟ ସୁନିଶ୍ଚିତ। ସେଥିପାଇଁ ସତ୍ୟ ପିତାଙ୍କ ସହିତ ସତ୍ୟତା ଏବଂ ସ୍ୱଚ୍ଛତା ପୂର୍ବକ ଚାଲିବା ଦରକାର। ଭିତର ବାହାର ସ୍ୱଚ୍ଛ ହେବା ଦରକାର। କାରଣ ଏଇ କଳିଯୁଗୀ ତମ ପ୍ରଧାନ ଦୁନିଆର ଏବେ ମହାବିନାଶ ହୋଇ ସୁବର୍ଣ୍ଣ ଯୁଗ, ସତ୍ୟଯୁଗୀ ସ୍ୱଚ୍ଛ ଦୁନିଆ ସ୍ଥାପନ ହେଉଛି, ଯେଉଁ ଦୁନିଆକୁ ମୁଁ ତୁମମାନଙ୍କୁ ନେବା ପାଇଁ ଯୋଗ୍ୟ କରାଉଛି। ବାକି କୌଣସି ଶାସ୍ତ୍ର ପୁରାଣ ବା ଗୁରୁ ଗୋସାଇଁ ଆଦି ଏହା ସମ୍ଭବ ନୁହେଁ, ଏହା ସମ୍ଭବ କରାଇ ପାରିବେ ନାହିଁ। ଏହା କେବଳ ମୋରି କାମ। କୁହାଯାଏ ନା, ବ୍ରହ୍ମାଙ୍କର ଦିନ ବ୍ରହ୍ମାଙ୍କର ରାତି। ପୁଣି ମଧ୍ୟ କୁହାଯାଏ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ଏବଂ ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁଙ୍କର ଉତ୍ପତ୍ତି। ଏହା ତ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୂଢ଼ ରହସ୍ୟ। ଅର୍ଥାତ୍ ଯିଏ ବ୍ରହ୍ମା, ସେଇ ହିଁ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟର ପାଳନା କରୁଛନ୍ତି ବିଷ୍ଣୁ ହୋଇ। ତାଙ୍କୁ ବ୍ରହ୍ମାଙ୍କର ଦିନ କୁହାଯାଏ ଏବଂ ତାଙ୍କର ଆତ୍ମା ଜନ୍ମ ପରେ ଜନ୍ମ ନେଇ ନେଇ ଯେତେବେଳେ ସମ୍ପୂର୍ଣ୍ଣ ଶେଷ ଜନ୍ମରେ ଉପନୀତ ହୁଅନ୍ତି, ଆତ୍ମା ତମ ପ୍ରଧାନ ହୋଇଯାଇଥାଏ, ସେତେବେଳେ ବ୍ରହ୍ମାପଦକୁ ପ୍ରାପ୍ତ କରିଥାନ୍ତି ଏଇ କଳିଯୁଗରେ।
ତାକୁ ହିଁ କୁହାଯାଏ ବ୍ରହ୍ମାଙ୍କର ରାତି। ଏଇ ରହସ୍ୟ ନା କୌଣସି ଶାସ୍ତ୍ର ପୁରାଣରେ ଅଛି, ନା କୌଣସି ଗୁରୁ ଗୋସାଇଁ ଦେଇପାରିବେ। ଏହି ରହସ୍ୟକୁ ଏବେ ସ୍ୱୟଂ ନିରାକାର ଭଗବାନ ଶିବପିତା ଆସି ଶୁଣାଉଛନ୍ତି। ଭଗବାନ କହୁଛନ୍ତି, ଏବେ ପୁରା ପୁରା ମୋ ଶ୍ରୀମତରେ ଚାଲ। ମୁଁ ଯେଉଁ ମତ ଦେଉଛି ତାକୁ ଶୁଣ, ଧାରଣ କର ଏବଂ ସେହି ଅନୁସାରେ ଚାଲ। ପରଚିନ୍ତନ ପରଦର୍ଶନ କରିବା ଅନୁଚିତ। ସ୍ୱଚିନ୍ତନ କରି, ପ୍ରଭୁ ଚିନ୍ତନ କରି ନିଜର ଉନ୍ନତି କରିଚାଲ ତଥା ସାରା ବିଶ୍ୱର କଲ୍ୟାଣ କରିଚାଲ। ସ୍ୱସ୍ଥିତି ଦ୍ୱାରା ସର୍ବ ପରିସ୍ଥିତିକୁ ସମ୍ମୁଖୀନ କରୁଥିବା ଅବ୍ୟକ୍ତ ସ୍ଥିତିର ଅର୍ଥାତ୍ ଆତ୍ମିକ ସ୍ଥିତିର ଅଭ୍ୟାସୀ ହୁଅ। ଏହା ହିଁ ମୁକ୍ତି ଏବଂ ଜୀବନ ମୁକ୍ତିକୁ ସହଜରେ ପ୍ରାପ୍ତ କରାଇପାରିବ। ନିଜକୁ ନିମିତ୍ତ କର୍ମକର୍ତ୍ତା ମନେକର, ତେବେ କୌଣସି କର୍ମରେ ଥକିଯିବ ନାହିଁ, ନିଶ୍ଚିନ୍ତ ବେଫିକର ହେଇଯିବ, ଉଡ଼ିବାକୁ ଲାଗିବ। ଆଚ୍ଛା, ଆଜି ଏଇଠାରେ ବିରାମ ନେବା। ପୁଣି ଆସନ୍ତାକାଲି ଆମେ ସେଇ କରୁଣାମୟ ପ୍ରଭୁଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟ ଉପରେ ଚର୍ଚ୍ଚା କରିବା। ଓମ୍ ଶାନ୍ତି।